ମନ୍ତ୍ରମୁଗ୍ଧର ଟିଜର ଆଉଟ୍ ହେଇଯାଇଛି ଆଉ ଆଜି ଆମ ଗହଣରେ ଅଛନ୍ତି ଭୂମିକା। ଆଉ ସେ ଟିଜର ବିଷୟରେ କ'ଣ କହୁଛନ୍ତି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ତାଙ୍କର ଫିଲ୍ମକୁ ନେଇ, ଆସନ୍ତୁ ଶୁଣିବା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ଥର ପାଇଁ ଯେମିତି ଆପଣ କହିଲେ, ଡ୍ରୋନ୍ ମାଧ୍ୟମରେ ସିନେମାର ଟିଜର ଦେଖିବା, ସିନେମାର ମେକିଂ ଦେଖିବା ବୋଧେ ପ୍ରଥମ ଥର ପାଇଁ। As usual, it is as innovative as Anupam sir ideas. ଯେତେବେଳେ ବି ଟେକ୍ନୋ ଆର୍ଟ ପ୍ରଡକ୍ସନ୍, ଆମେ ପଟ୍ଟନାୟକ ପ୍ରଡକ୍ସନ୍ ସବୁବେଳେ ଆସନ୍ତି, କିଛି ନା କିଛି ନୂଆ କରିବାକୁ ଚେଷ୍ଟା ପ୍ରୟାସ କରନ୍ତି ଏବଂ ଏ ସିନେମାକୁ ନେଇକି ଏତେ ସାରା ହୋପ୍, ଏତେ ସାରା ଏକ୍ସପେକ୍ଟେସନ୍ସ ରହିଛି, ତେଣୁ କିଛି ତ ବଡ଼ ଆକାରରେ ହେବା ନିହାତି ଦରକାର ଥିଲା ଏବଂ ଏତେ ମାତ୍ରାରେ ରେସ୍ପନ୍ସ ପାଇବୁ ବୋଲି ଆମେ ବି ଆଜ୍ ଏ ଟିମ୍ ଏକ୍ସପେକ୍ଟ କରିନଥିଲୁ। But I am pretty sure କି ମନ୍ତ୍ରମୁଗ୍ଧକୁ ନେଇକି ଦର୍ଶକମାନେ ବହୁତ ଉତ୍ସାହିତ ଅଛନ୍ତି। ମେ 1 ରିଲିଜ୍ ହେଉଛି। ମୁଁ କହିବି, ସିନେମା କେବଳ ଗୋଟେ ସିନେମା ନୁହଁ, ଗୋଟେ ଇମୋସନ୍। ସେ ଇମୋସନ୍ ଯେଉଁଟା ଆମେ ମାସ ମାସ ଧରିକି ଆମ ଭିତରେ ରଖିଥିଲୁ, months of workshop, look test, whole night shoots ଏବଂ ବହୁତ ସାରା ଜିନିଷ ରହିଛି ବ୍ୟାକ୍ ଷ୍ଟୋରିରେ। ବୋଧେ ଆପଣମାନଙ୍କୁ କହିଲେ ପେସେନ୍ସ ଆଉ ରହିବନି, କିନ୍ତୁ ଏତେ ଯେଉଁ କଷ୍ଟ ପରିଶ୍ରମ ରହିଛି ଫିଲ୍ମ କରିବା ପଛରେ, ମୁଁ ଭାବୁଛି ନିହାତି ଭାବରେ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବ।
ଦର୍ଶକମାନେ ଦେଖିବେ କି ଡରିବେ କି ଡରିବେନି ସେଇଟା ତ ଜଣା ନାହିଁ, କିନ୍ତୁ ମାନେ ଆପଣଙ୍କର ଭୂମିକା ଭୂତକୁ ଦେଖି ଡରନ୍ତି ନା ନାହିଁ?
ନାଇଁ, ମୁଁ ଡରେନି। ମୁଁ ଭୂତକୁ ଦେଖି ଡରିନି, କାହିଁକିନା ମୁଁ ଭୂତ କେବେ ଦେଖି ନାହିଁ। ଆଉ ସବୁବେଳେ ବିଶ୍ୱାସ କରିକି ଯଦି ଆପଣ ଜଣେ ପଜିଟିଭ୍ ସୋଲ୍, ତାହେଲେ ଆଉ ଭୂତ ଆପଣଙ୍କୁ କିଛି କରିପାରିବ।
ସାମ୍ନାକୁ ଭୂତ
ମୋ ପାଖକୁ କେବେ ଆସିନି ନା। ଆଉ ଭୂତ ଦେଖନ୍ତୁ, ଭୂତ କ'ଣ, what is ଭୂତ? ସ୍ପିରିଟ୍ ଥାନ୍ତି, ଭଲ ସ୍ପିରିଟ୍ ଥାନ୍ତି ଆଉ ସେ ଆତ୍ମା ହିଁ ଥାନ୍ତି, ଯିଏ ଶାନ୍ତି ପାଇନଥାନ୍ତି, ସେମାନେ ହିଁ ଭଟକନ୍ତି, ରାଇଟ୍?
ପଜିଟିଭ ଏନର୍ଜି ଅଛି ମାନେ ନେଗେଟିଭ ଏନର୍ଜି ବି ରହିଛି।
ନିହାତି ଭାବରେ ଆମେ ପଜିଟିଭ୍ ରହିବା, ଆମ ପାଖକୁ ନେଗେଟିଭ୍ ଆସିବନି।
ଅଛି, ମାନେ ମତେ ଲାଗେ କି ଭୂତମାନଙ୍କଠୁ ବେଶୀ ସୁନ୍ଦର ହିରୋଇନ ମାନେ, ସେଥିପାଇଁ ଜେଲସ୍ ଫିଲ୍ କରି ବୋଧେ ଆପଣମାନଙ୍କୁ ଦେଖା ଦିଅନ୍ତିନି ସାର୍।
ହଁ, ମେ ବି ହେଇଥିବ, ସତ କଥା।
କେତେ ମନ୍ତ୍ରମୁଗ୍ଧ କେତେ ଭଲ ଲାଗେ, ଅନୁଭୂତ କହିପାରିବ?
ମୁଁ ମାନେ ଯଦି ସତ କଥା ପଚାରିବେ, ନର୍ଭସ୍ ତ ଅଛି, ବଟ୍ ବହୁତ କନଫିଡେଣ୍ଟ ଅଛି। ମାନେ ଏତେ ମାତ୍ରାରେ ପରିଶ୍ରମ, ଏତେ ମାତ୍ରାରେ ଭଲ ପାଇବା, ଆପଣ ମେକିଂ ଦେଖିକି ଜାଣିପାରୁଥିବେ ସିନେମାର କ୍ୱାଲିଟି କ'ଣ।